ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଲା ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ଭାଗ୍ୟ। ସୁରକ୍ଷା ପାଇଁ ବିଏସ୍ଏଫ୍ ଓଏସ୍ପି ମୁତୟନ। ମାସକ ପରେ ମେ 23ରେ ଆସିବ ରେଜଲ୍ଟ। କାଲିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। ଆସନ୍ତା 15 ତାରିଖ ସୁଦ୍ଧା ସରିବ ମୂଲ୍ୟାୟନ। କମ୍ପ୍ୟୁଟର ତ୍ରୁଟି ଯୋଗୁଁ ଖାତା ଦେଖାରେ ହୋଇଛି ବିଳମ୍ବ। ରାଜଧାନୀରେ ଥମୁନି ବ୍ରାଉନ୍ ସୁଗାର କାରବାର। ଧଳାଚହର ମାୟାରେ ବାୟା ଯୁବପିଢ଼ି। ପ୍ରଫେସନାଲ ବ୍ରାଉନ୍ ସୁଗାର ବ୍ୟବସାୟୀ ଗିରଫ। କେନ୍ଦ୍ରୀୟ ଅବକାରୀ ବିଭାଗର ତନାଘନା। ରାଜଧାନୀରେ ଜମୁଛି ତରଭୁଜ ବେପାର। ପ୍ରବଳ ଖରାରେ ତରଭୁଜର ମଜା ନେଉଛନ୍ତି ଲୋକେ। ତାତି ବଢୁଥିବାରୁ ବ୍ୟବସାୟ ବଢ଼ିବା ନେଇ ବେପାରୀଙ୍କ ଆଶା। ଏବଂ 27 ଦିନରେ ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ଆଜି ଅସ୍ଥାୟୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରିବେ ମା ସାଆନ୍ତାଣୀ। ଆଉ 5 ଦିନ ଚାଲିବ ଯାତ୍ରା।